ସାରା ଭାରତରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଅଖିଳ ଭାରତୀୟ କୃଷକ ମଜଦୁର ସଂଘ, ଏଏସ୍କେଏମ୍ଏମ୍, ଏଆଇଏସ୍ଏଫ୍ ଏବଂ ନିୟମଗିରି ସୁରକ୍ଷା ମଞ୍ଚ ତରଫରୁ ମୁନିଗୁଡ଼ାରେ ରାସ୍ତା ଅବରୋଧ କରି ଭାରତ ବନ୍ଦକୁ ସଫଳ କରାଯାଇଥିବା ଦେଖିବାକୁ ମିଳିଛି। ଫଳରେ ଭବାନୀପାଟଣା ଏବଂ ରାୟଗଡ଼ା ମୁଖ୍ୟ ରାସ୍ତାର ଦୁଇ ପାଖରେ ଶହ ଶହ ଟ୍ରକ୍ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ଦୋକାନ ବଜାର ବନ୍ଦ ସାଙ୍ଗକୁ ବସ୍ଗୁଡ଼ିକ ଷ୍ଟାଣ୍ଡରେ ଅଟକି ରହିଛି। ସରକାରଙ୍କର ତିନୋଟି କଳା କୃଷି ଆଇନ ବାତିଲ, ଚାରୋଟି ଯାକ ଶ୍ରମ କୋଡ୍ ବାତିଲ, ଜାତୀୟ ଶିକ୍ଷାନୀତି ବାତିଲ, ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଏବଂ ରାଷ୍ଟ୍ରୀୟ ସମ୍ବଳ ବିକ୍ରି ବିରୁଦ୍ଧରେ ଏବଂ ସମସ୍ତ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀଙ୍କୁ ତହସିଲ ଜରିଆରେ ଚିହ୍ନଟ କରି ଜମା ଟଙ୍କା ଫେରସ୍ତ ପାଇଁ ବିରାଟ ପଟୁଆର କରି ରାସ୍ତାରୋକ କରାଯାଇଛି। ଉଭୟ ବହୁଜନ ସମାଜ ପାର୍ଟି ଏବଂ କଂଗ୍ରେସର ଅନେକ ସଦସ୍ୟ ଏହି ବନ୍ଦକୁ ସଫଳ କରିଥିବା ଜଣାପଡ଼ିଛି। ଅନ୍ୟପଟେ ନିୟମଗିରି ସୁରକ୍ଷା ମଞ୍ଚ ତରଫରୁ ଦଧି ସିକ୍କାଙ୍କ ଡାକରାରେ ଡଙ୍ଗରିଆ ମହିଳା ଏବଂ ପୁରୁଷମାନେ ପ୍ଲାକାର୍ଡ ଧରି ମୁନିଖୋଲରୁ ଗୁଣ୍ଡିଚା ନଗର ଯାଏଁ ବିଭିନ୍ନ ନାରାବାଜି ସହିତ ଏକ ରାଲି ପ୍ରଦର୍ଶନ କରି କେନ୍ଦ୍ର ସରକାରଙ୍କୁ ଭର୍ତ୍ସନା କରି କୌଣସି ସ୍ଥିତିରେ ନିୟମଗିରିକୁ ବେଦାନ୍ତ କମ୍ପାନୀ ହାତରେ ଟେକି ନ ଦେବାକୁ ଜଣାଇଛନ୍ତି। ନିୟମଗିରି ପର୍ବତମାଳାରୁ ଖଣି ଖନନ ପାଇଁ ଅନେକ ଥର ବେଦାନ୍ତ କମ୍ପାନୀ ଚେଷ୍ଟା କରି ବିଫଳ ହେବା ପରେ ଅନେକ କୂଟନୀତି ପ୍ରୟୋଗ କରି ଚାଲିଥିବାରୁ ମରିବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ସୁରକ୍ଷା ମଞ୍ଚର ଆବାହକ ଜଣାଇଛନ୍ତି। ହେଲେ କେନ୍ଦ୍ର ସରକାର ଉଦ୍ୟୋଗପତିମାନଙ୍କୁ ଦରଦ ଦେଖାଇ ଅନେକ ସଂସ୍ଥାକୁ ପ୍ରାଇଭେଟ ଟେକି ଦେଉଥିବା ବେଳେ ସାଧାରଣ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଆଜିର ଏହି ବନ୍ଦ ପାଳନରେ ପ୍ରଥମ ଥର ମୁନିଗୁଡ଼ାରେ କିଛି ଦଳିତ ଯୁବତୀ ମଧ୍ୟ ଅଂଶଗ୍ରହଣ କରିଛନ୍ତି।
ନା ବଳରାମ କୁଶଲି ଆଜ୍ଞା। ମୁଁ ଆଜି AITUC union ଥ୍ରୋରୁ ରାୟଗଡ଼ା ଜିଲ୍ଲା ସମ୍ପାଦକ ଏବଂ AIKMS ଥ୍ରୋରୁ ଆଜି ଯେଉଁ ସଂଯୁକ୍ତ ମୋର୍ଚ୍ଚା କିଷାନ ତରଫରୁ ଯେଉଁ ଭାରତ ବନ୍ଦକୁ ସଫଳ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ଶ୍ରମିକ ସଂଘ ଓ କୃଷକ ସଂଘ ଯେଉଁ ମାରଣା ନୀତି ସରକାର ଚଲେଇଛନ୍ତି, କେନ୍ଦ୍ର ସରକାର ଓ ଓଡ଼ିଶା ସରକାର, ରାଧେ ରାଧେ ତୋର ଅଧେ ମୋର ଅଧେ କରିକି, ତେଣୁକରି ଆଜି ଯେଉଁ କୌଣସି ନିଷ୍ପତ୍ତି ମାନେ ରାଜ୍ୟ ସରକାର ମଧ୍ୟ ନେଇନାହାନ୍ତି। ଆଉ କେନ୍ଦ୍ର ସରକାର ଯେଉଁ ଶ୍ରମ କୋଡ଼ ଚାରିଟି ପରିବର୍ତ୍ତନ କରିଛନ୍ତି ଓ କଳା କୃଷି ଆଇନ ତିନୋଟି ଆଣିଛନ୍ତି, ଆର ବିରୋଧରେ ଆମେ ଭାରତ ବର୍ଷରେ ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ ଆଜି ମୁନିଗୁଡ଼ା ଅଞ୍ଚଳରେ ଭାରତ ବନ୍ଦକୁ ସଫଳ କରୁଛୁ ଆଉ ରାସ୍ତା ରୋକ କରୁଛୁ।
ଆଚ୍ଛା, ଏ ବନ୍ଦରେ ସାଧାରଣ ଜନତାଙ୍କର ଯେଉଁ ଅସୁବିଧା ହେଉଛି, ଆପଣମାନେ ଚିନ୍ତା କରିଛନ୍ତି କି?
ହଁ, ସାଧାରଣ ଜନତାଙ୍କର ସାର୍ ନାଇଁ, ତାଙ୍କେ ଆଜିକା ଡେଟ୍ରେ କିଛି ନ ଜାଣିକି ଆଜି ଭାରତ ବନ୍ଦକୁ ଆସୁନାହାନ୍ତି। ଯେହେତୁ ତାଙ୍କର ଆଜି ଦର ବୃଦ୍ଧି, ଖାଉଟି ଦର ବୃଦ୍ଧି ଉପରେ ତାଙ୍କର କିଛି ଅଭିଜ୍ଞତା ନାହିଁ, ଯାହା ହେତୁ କି ଆଜି ତାଙ୍କେ ରାଜରାସ୍ତାକୁ ଆସୁନାହାନ୍ତି କି କୌଣସି ବିକ୍ଷୋଭ କରୁନାହାନ୍ତି।
ମୋ ନାଁ ନୀଳାମ୍ବର ବିଭାଗ ବ୍ଲକ। ଏଠି ଭାରତବର୍ଷରେ କୃଷି ଆଇନ, ତିନୋଟି କଳା ଆଇନ ଯେଉଁ ପ୍ରତ୍ୟାହାର ଦାବିରେ ଭାରତବର୍ଷର 8 ଗୋଟି ଅନୁଷ୍ଠାନ ଭାରତ ବନ୍ଦ ଡାକରା ଦେଇଛି। ଏ ବନ୍ଦକୁ କଂଗ୍ରେସ ଦଳ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରିଛି ଏବଂ ଆମର ସମସ୍ତଙ୍କର ଗୋଟିଏ ଦାବି ଯେ କେନ୍ଦ୍ର ସରକାର କୃଷକ ମାରଣ ନୀତି କରି ତିନିଟି କଳା ଆଇନ ପାସ୍ କରିଛନ୍ତି, ସେ କଳା ଆଇନକୁ ପ୍ରତ୍ୟାହାର କରିବା ଏବଂ ବେକାର ସମସ୍ୟା ଦୂର କରିବା ଏବଂ ଆମର 8 ଗୋଟି ଦାବି ଯେଉଁ ରହିଛି, ତାକୁ ତୁରନ୍ତ କାର୍ଯ୍ୟକ୍ଷମ କରିବା ପାଇଁ ଆଜିର ବନ୍ଦ କରାଯାଇଛି ଏବଂ ଆମର କଂଗ୍ରେସ ଦଳ ତରଫରୁ ସମସ୍ତ ସହଯୋଗ ସମର୍ଥନ ରହିଛି।
ଆଚ୍ଛା, ଆଜି ଯେଉଁ ବନ୍ଦର ସଫଳତା କେତେ ମାତ୍ରାରେ ପାଇବେ ବୋଲି ଆଶା ରଖିଛନ୍ତି?
ଆମେ ଆମର ଜନସମର୍ଥନ ରହିଛି ଏବଂ ମୁନିଗୁଡ଼ାର ସମସ୍ତ ଦୋକାନ ବଜାର ବନ୍ଦ କରାହେଇଛି, ଗାଡ଼ି ଘୋଡ଼ା ବନ୍ଦ ଅଛି। ଏଣୁ ସମସ୍ତଙ୍କୁ ସହଯୋଗ କରିଥିବା ହେତୁ ମୁନିଗୁଡ଼ା ବ୍ଲକ କଂଗ୍ରେସ କମିଟି ତରଫରୁ ତାଙ୍କୁ ଅଶେଷ ଧନ୍ୟବାଦ ଦିଆଯାଉଛି।
ଆଚ୍ଛା, କେତେ ସଫଳ ହେବେ ବୋଲି ତ ଭାବିଛନ୍ତି ଆପଣ?
ଆମର କାମ ସରକାରଙ୍କୁ ବିରୋଧୀ ଦଳ ହିସାବରେ ଆମେ ଆମର ବନ୍ଦ କରିବୁ, ଚକା ଜାମ୍ କରିଛୁ। ବିଭିନ୍ନ ପ୍ରକାର ସରକାରଙ୍କ ନୀତି ନିୟମକୁ ଆଧାର କରି ଆମେ ଆଜି ଯେଉଁ ବନ୍ଦ କରିଛୁ, ସେ ବନ୍ଦ ପ୍ରଭାବକୁ ଦେଖି ସରକାର ନିଶ୍ଚିତ ଭାବରେ ଏହାକୁ ମାନିବେ ବୋଲି ଆଶା କରୁଛୁ।
ମୋ ନାଁ ରମେଶ ଚନ୍ଦ୍ର ପାଲକା, ଜିଲ୍ଲା ଏସ୍ସି ସେଲ୍ର ଭାଇସ୍ ଚେୟାରମ୍ୟାନ୍, କଂଗ୍ରେସ ରାୟଗଡ଼ା। କଂଗ୍ରେସ ଗୋଟେ ଦାୟିତ୍ୱବାନ ଦଳ ଏବଂ କେନ୍ଦ୍ର ସରକାରଙ୍କର କୃଷି ବିରୋଧୀ ଆଇନକୁ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ଆମର ସର୍ବୋଚ୍ଚ ନେତ୍ରୀ ସୋନିଆ ଗାନ୍ଧୀ ଆହ୍ୱାନ ଦେଇଛନ୍ତି। ତାଙ୍କର ନିର୍ଦ୍ଦେଶ କ୍ରମେ ଆଜି ଆମେ ଆନ୍ଦୋଳନରେ ଓହ୍ଲାଇଛୁ।
ଆଚ୍ଛା, କେତେ ମାତ୍ରାରେ ସଫଳ ହେବେ ବୋଲି ଭାବିଛନ୍ତି ଆପଣ?
100% ସଫଳ ହେବ। ଯେଉଁ ପର୍ଯ୍ୟନ୍ତ ସଫଳ ନ ହେଇ ସେ ପର୍ଯ୍ୟନ୍ତ ଆନ୍ଦୋଳନ ହେବ। ଯେଉଁଦିନ କୃଷି ନୀତି ପ୍ରତ୍ୟାହାର କରିବେ କେନ୍ଦ୍ର ସରକାର, ସେଇଦିନ ଆନ୍ଦୋଳନ ବନ୍ଦ ହେବ।
ଧନ୍ୟବାଦ।
ମୁଁ ଅନଙ୍ଗ ନାଗ, ବହୁଜନ ସମାଜ ପାର୍ଟି ତରଫରୁ ପ୍ରତିନିଧିତ୍ୱ କରୁଛି। ଭାରତ ସରକାର କୃଷି ମାରଣ ନୀତି, ଭାରତ ଜନତାର ମାରଣ ନୀତି, ନିଜୀକରଣ ବ୍ୟବସ୍ଥା ଯେଉଁ ଚଲେଇଛି, ତାର ବିରୋଧରେ ସାରା ଭାରତବର୍ଷ ଆଜି ଏକଜୁଟ ହେଇଛି। ବହୁଜନ ସମାଜ ଆଜି ଏକଜୁଟ ହେଇଛି। ମୁନିଗୁଡ଼ା ରାସ୍ତାଘାଟ, ଦୋକାନ ବଜାର ସବୁ ବନ୍ଦ କରି ସମର୍ଥନ କରିଛନ୍ତି। ବହୁତ ଖୁସିର କଥା, ଆମେ ତାଙ୍କୁ ସ୍ୱାଗତ କରୁଛୁ। ବନ୍ଧୁଗଣ, ଏ ତିନି ଅନ୍ଧା କାନୁନ ଯଦି ଭାରତବର୍ଷରେ ଲାଗୁ ହେବ, ତାହେଲେ ଆମେ ସବୁ ଗୋଲାମ ହେଇଯିବା। ଆମର କୃଷକ, ଖାଉଟି ଓ ସାଧାରଣ ଜନତା ଆର ଶିକାର ହେବେ ଆଉ ଏ ପୁଞ୍ଜିପତିର ଗୋଲାମ ହେଇଯିବେ। ତ ଆମେ ଏ ସରକାରକୁ ନିବେଦନ କରୁଛୁ, ଅପିଲ କରୁଛୁ, ସୀମା ପାର ହେଇଗଲାଣି। ଆମର 300ରୁ ଅଧିକ ଆନ୍ଦୋଳନକାରୀ ଶହୀଦ ହେଲାଣି। ତ ଆପଣମାନଙ୍କୁ ସତର୍କ ହେବାକୁ ପଡ଼ିବ। ଭାରତବର୍ଷ ବିସ୍ଫୋରଣ ହେବାକୁ ଯାଉଛି। ଜନସାଧାରଣ ଆପଣଙ୍କର ବିରୋଧରେ ଜନ ଆନ୍ଦୋଳନ କରୁଛନ୍ତି। ଆପଣମାନେ କୁମ୍ଭକର୍ଣ୍ଣ ନିଦ୍ରା କାହିଁ ଶୋଉଛନ୍ତି? ଆଉ ତମର ଏ ନିଜୀକରଣ ଚଲିବ ନାହିଁ, ତମର ଆଉ ଅତ୍ୟାଚାର ଚଲିବ ନାହିଁ।
ଆଜି ଭାରତ ବନ୍ଦରେ ସାମିଲ ହୋଇଛନ୍ତି ନିୟମଗିରି ସୁରକ୍ଷା ସମିତି। ଆସନ୍ତୁ ପଚାରି ବୁଝିବା ସେମାନଙ୍କର ଦାବି ସବୁ କ'ଣ ରହିଛି। ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ଉପେନ୍ଦ୍ର ଦ୍ରାବିଡ଼, ନିୟମଗିରି ସୁରକ୍ଷା ସମିତିର ଗୋଟେ ସଦସ୍ୟ। ଆଜି ସାରା ଭାରତରେ ଆପଣମାନେ ଦେଖିପାରୁଛନ୍ତି, ଯେଉଁଟାକି 8 ମାସ ଧରି ଆଜି ଦିଲ୍ଲୀ ଦରବାରରେ ଯେଉଁ ଭଳିଆ ଲଢ଼େଇ ଚାଲିଛି କି କିଷାନ ମଜଦୁରମାନେ ଯେଉଁ ଭଳିଆ ହିସାବରେ ଆଜି ଶହୀଦ ହେଇଗଲେଣି, 300 ଲୋକ, 300ରୁ ଉର୍ଦ୍ଧ୍ୱ ଲୋକ ଶହୀଦ ହେଇଗଲେଣି। ତ ସେଥିପାଇଁ ଆଜି ସାରା ଭାରତରେ କିଷାନ ମୋର୍ଚ୍ଚା ଡାକରାରେ ନିୟମଗିରି ସୁରକ୍ଷା ସମିତି ବି ଆଜି ମାନେ ସମର୍ଥନ କରୁଛି କି ତିନି କଳା ଆଇନକୁ ବିରୋଧ କରୁଛୁ ଆମେ, ଯେଉଁଟା ଦରଦାମ ବୃଦ୍ଧି, ଯେଉଁ ପେଟ୍ରୋଲ ଯେଉଁ ଭଳିଆ ହିସାବରେ ମାନେ ଆକାଶକୁ ଛୁଇଁଲାନି, ତାକୁ ଆମେ ମାନେ ବନ୍ଦ କରିବାକୁ, ଆଉ ଗୋଟେ କରେଣ୍ଟ ବିଜୁଳିଟା ଯେଉଁ ଭଳିଆ ହିସାବରେ ୟୁନିଟ୍ ବଢ଼ିଯାଉଛି, ତା ପାଇଁ ବୋଲି ଆମେ ବନ୍ଦ କରିବାକୁ, ଆଉ ମଜଦୁର କିଷାନମାନଙ୍କୁ ଯେଉଁ ଭଳିଆ ଅନ୍ୟାୟ ଅତ୍ୟାଚାର ହେଉଛି, ସେଇ ବିରୋଧରେ ଆଜି ଏ ପଦଯାତ୍ରାଟା ଆଉ ଭାରତ ବନ୍ଦ ଡାକରା ବି ସାମିଲ ହେଉଛି।
ତୈଳ ଦର ବୃଦ୍ଧି ସାଙ୍ଗକୁ ବିଭିନ୍ନ ପ୍ରକାର ଦର ବୃଦ୍ଧିକୁ ନେଇ ଆନ୍ଦୋଳନରେ ଓହ୍ଲାଇଛନ୍ତି ନିୟମଗିରି ବାସିନ୍ଦା। ଦେଖିବାକୁ ବାକି ରହିଲା ସରକାର ଏମାନଙ୍କ ପ୍ରତି କେତେ ଦେଖାଉଛନ୍ତି, ସେମାନଙ୍କର ଆନ୍ଦୋଳନର ପ୍ରଭାବ କେତେ ରହୁଛି ଆଉ ସରକାର କେତେ ଏମାନଙ୍କୁ ସାହାଯ୍ୟ କରୁଛି, ଦେଖିବାକୁ ବାକି ରହିଲା। ମୁନିଗୁଡ଼ାରୁ ଅଜିତ କୁମାର ଗୌଡ଼ଙ୍କ ରିପୋର୍ଟ, ONA ଖବର।